ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ, ଯାହାର ନାଁ ହେଉଛି ପ୍ରେମବାଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆଜିର ସେସନକୁ ଆମେ ଷ୍ଟାର୍ଟ କରିବା। ଆଜି ଦେଖିବା ଆର୍ଆଇ ଅମିନ ପାଇଁ ଆଜିର ଆଉ ଗୋଟେ ପ୍ରାକ୍ଟିସ ସେସନ, ଯୋଉଟା କି ରିଜନିଂର ଥିବ। ଆମେ କହିପାରିବା ଆଜି ହେଉଛି ପ୍ରାକ୍ଟିସ ସେଟ୍ ନମ୍ବର 10। ତ ଧୀରେ ଧୀରେ ଏମିତି କରିକି ଏକ୍ଜାମ ପାଖାପାଖି ଆସିଲାଣି। ଆମେ କହିପାରିବା ଏକ୍ଜାମ ପାଖାପାଖି 25ରୁ 30 ସେଟ୍ ଆମେ କମ୍ପ୍ଲିଟ୍ କରିଦେଇଥିବା। ତ ମୁଁ କହିବି ସେଇ ଭିତରୁ ନିହାତି ଭାବରେ ଆପଣମାନଙ୍କର ଯୋଉ ଏକ୍ଜାମରେ ରିଜନିଂର 10ଟା କୋଶ୍ଚିନ୍ ଆସିବାର ଅଛି, ତ ସେଇ 10ଟା କୋଶ୍ଚିନ୍ ମଧ୍ୟ ଆପଣମାନେ ଆଟେଣ୍ଡ କରିପାରିବେ, ମାନେ ତାକୁ ସଲ୍ଭ କରିପାରିବେ ଆଟଲିଷ୍ଟ। ତା ପାଇଁ ମଧ୍ୟ ଟିକେ ସ୍ପିଡ ଅପ୍ ହେଇଯାଇଥିବ, ହେଲା। ତ ସ୍ପେଶାଲି ମୁଁ କହିବି କି ଡେରି ନ କରିକି ସେସନକୁ ଷ୍ଟାର୍ଟ କରିବା। କ'ଣ ପାଇଁ ନା ଟାଇମ୍ ଏବେ ଯଦି କହିବି ସମୟ ବହୁତ ହିଁ କମ୍ ସମୟ ଅଛି, କମ୍ ଟାଇମରେ ଏକ୍ଜାମ ହେବା ପାଇଁ ଅଛି, ହେଲା। ଏବେ ତା ସହିତ ମୁଁ କହିବି କି ଜିଡି ମଧ୍ୟ ଚାଲିଛି, ତ ଜିଡି ପାଇଁ କିଛିଟା କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ରହିବ, ଯେମିତି ସିରିଜ ହେଇଗଲା, ସିଟିଂ ଆରେଞ୍ଜମେଣ୍ଟ ହେଇଗଲା। ତ ଏମିତି ନାହିଁ କି କେବଳ ଗୋଟେ ସେସନ। ଦେଖ, ଏକ୍ଜାମରେ ତ ସବୁ ଟାଇପର କୋଶ୍ଚିନ୍ ଆସୁଛି ନା, ଗୋଟେ ଗୋଟେ କୋଉଥିରେ ଟପିକ ଚେଞ୍ଜ ହଉଛି, ବିଷୟବସ୍ତୁ ଚେଞ୍ଜ ହଉଛି, ହେଲା। ତ କହିବି ସିଟିଂ ଆରେଞ୍ଜମେଣ୍ଟ ଯୋଉଟା ଏବେ ଜିଡିରେ ଆସୁଛି, ସିରିଜର କୋଶ୍ଚିନ୍ ଆମର ଜିଡିରେ ଆସୁଛି, କୋଡିଂ ଡିକୋଡିଂ ଜିଡିରେ ଆସୁଛି, ଆଉ ଏମ୍ବେଡେଡ୍ ଫିଗର ହେଇଗଲା, ଫିଗର ସିରିଜ ହେଇଗଲା, ଏସବୁ ଆମର କୋଉଥିରେ ନା ଜିଡିରେ ଆସିଯାଉଛି, ହେଲା। ତ ଆଜି ଦେଖିବା କି ଆଜିର ସେସନ ଆମେ କହିପାରିବା କି ଆର୍ଆଇ ଅମିନ ପାଇଁ ଇମ୍ପୋର୍ଟାଣ୍ଟ ଥିବ, ଆଉ ବାକି ସବୁ ପିଲାମାନଙ୍କ ପାଇଁ ମଧ୍ୟ ଟିକେ ଇମ୍ପୋର୍ଟାଣ୍ଟ ରହିବ। କିଛିଟା କୋଶ୍ଚିନ୍ ଯୋଉଟା କି ତାଙ୍କ ରିଲେଟେଡ୍ ବି ଥିବ, ହେଲା। ଚାଲନ୍ତୁ ଡେରି ନ କରିକି ସେସନକୁ ଷ୍ଟାର୍ଟ କରିବା, ପ୍ରାକ୍ଟିସ ସେଟ୍ ନମ୍ବର 10, ହେଲା। ପ୍ରଥମ କୋଶ୍ଚିନ୍ ଆଡକୁ ଯିବା। ଏଇଟା ହଉଛି ସ୍ପେଶାଲି ଆର୍ଆଇ ପାଇଁ। ଆମେ କହିବା କି ଏସବୁ କୋଶ୍ଚିନ୍ ଜିଡି ରେ ଆସିବ ନାହିଁ। ଇଏ ହେଲା ଆମର ଆର୍ଆଇ କୋଶ୍ଚିନ୍, ହେଲା। ଜିଡି ରେ କେମିତିଆ କୋଶ୍ଚିନ୍ ନା ସିଟିଂ ଆରେଞ୍ଜମେଣ୍ଟ ମୁଁ କହିଦଉଛି, ଯୋଉଗୁଟା ତାଙ୍କ ପାଇଁ ରିଲେଟେଡ୍ ଥାଏ, ହେଲା। ତ ଚାଲ ଏଇ କୋଶ୍ଚିନ୍ ଆନ୍ସର ଟିକେ ଆମେ ଫାଇଣ୍ଡ କରିବା। କୋଶ୍ଚିନ୍ କଣ କହିଲା ପିଲାମାନେ, ଏଥିରେ ଦିଆଯାଇଛି କି refer to the following number series। ଦିଆଯାଇଥିବା ନମ୍ବର ସିରିଜରେ ଗୋଟେ ସିରିଜ ଦିଆଯାଇଛି, ନମ୍ବର ସିକ୍ୱେନ୍ସ ଦିଆଯାଇଛି, ହେଲା। ସେଇଥିରେ କଣ ନା ଇଏ ହଉଛି ଆମର କୋଶ୍ଚିନ୍, ଏଇଟା ହଉଛି ଆମର କୋଶ୍ଚିନ୍। କଣ କହିଲା? How many such even, even ମାନେ ଯୁଗ୍ମ ସଂଖ୍ୟା, ଇଭେନ ମାନେ ଯୁଗ୍ମ ସଂଖ୍ୟା। ପ୍ରଥମତଃ ଆମେ କହିବା ଇଭେନ ମାନେ ଯୁଗ୍ମ ସଂଖ୍ୟା, ଯୋଉଟା କି 2, 4, 6 ଆଉ 8, ଏଇ ଚାରିଟା ଭିତରୁ କେହି ବି ଗୋଟେ ହେଲେ ତାକୁ ଆମେ ଇଭେନ ନମ୍ବର ବୋଲି କହିବା, ହେଲା। ତ ଇଏ ଆସିଗଲା ଇଭେନ ନମ୍ବର, ହେଲା। ତ ଏମିତି କେତେଟା ଇଭେନ ନମ୍ବର ଯାହାକି immediately preceded by an even number, ୟାର ପୂର୍ବରୁ ମଧ୍ୟ ଗୋଟେ ଇଭେନ ନମ୍ବର ଥିବ। ତ ଇଭେନ ର ଠିକ ପୂର୍ବରୁ ଗୋଟେ, ଏଇ ସଂଖ୍ୟାର ପୂର୍ବରୁ ଗୋଟେ ଯୁଗ୍ମ ସଂଖ୍ୟା ଥିବ, ମାନେ 2, 4, 6, 8 ଥିବା କଥା। କେହି ବି ଏଇ ଚାରିଟା ଭିତରୁ ଜଣେ ରହିବ, ଏଇ ଚାରିଟା ଭିତରୁ ଜଣେ, ମାନେ ୟାର ପୂର୍ବରୁ ଏଇ ଚାରିଟା ଭିତରୁ କେହି ବି ରହିଲେ ବି ଚଳିବ। ଏଣ୍ଡ ଏବଂ ତା ସହିତ କଣ କହିଲା, ଏବଂ ତା ସହିତ କଣ କହିଲା, immediately followed by a odd number। ୟା ପରେ ପରେ ଏଇ ନମ୍ବର ହିଁ ପରେ ପରେ ଗୋଟେ ଅଡ୍ ନମ୍ବର ରହିବା କଥା, ୟା ପରେ ପରେ ଗୋଟେ ଅଡ୍ ନମ୍ବର ରହିବା କଥା, ଠିକ ଅଛି। ଫାଇଣ୍ଡ କରିବା ଅଡ୍ ମାନେ କିଏ ନା 1, 3, 5, 7 ଆଉ 9, ଏଇଗୁଡା ହଉଛି ଅଡ୍ ନମ୍ବର, ଏଇଗୁଡା ହଉଛି ଅଡ୍ ନମ୍ବର। ତ ଦେଖିବା ଇଭେନ ଥିବ, ପୁଣି ଗୋଟେ ଇଭେନ ଥିବ ଆଣ୍ଡ ଫାଇନାଲି ଅଡ୍ ଥିବ। ଦୁଇଟା ଯୁଗ୍ମ ସଂଖ୍ୟା ପାଖାପାଖି ଦେଖ ଆଗ, ଇଏ ଗୋଟେ ଅଛି, ଇଏ ବି ଗୋଟେ ଅଛି, ଦିଟା ଯୁଗ୍ମ ସଂଖ୍ୟା ପାଖାପାଖି 8 6, ତାପରେ 9, ଏଇଟା ଗୋଟେ ହେଇପାରିବ କି 8 69? ତାପରେ ଆଉ କୋଉଟା ହବ? ଆଉ ତ ନାହିଁ, କେବଳ ଗୋଟେ ହିଁ ପେୟାର ଅଛି। ମୁଁ କହିବି ଏଇଥିରେ 8 ଅଛି, ଏଇଥିରେ 6 ଅଛି କି? ହଁ ଅଛି। ଏଥିରେ 9 ଅଛି କି? ହଁ ଅଛି। ତ 8 69 ଗୋଟେ ପେୟାର ଆସିବ। ତ କେତେଟା ପେୟାର ଆସିଲା ନା ଗୋଟେ ପେୟାର ଆସିଲା। ତ ଅପସନ 3 ଆସିବ କରେକ୍ଟ ଆନ୍ସର, ଅପସନ 3 ଆସିବାର କରେକ୍ଟ ଆନ୍ସର। ବୁଝିପାରିଲେ ସମସ୍ତେ? ଅପସନ 3 ଆସିବାର କରେକ୍ଟ ଆନ୍ସର। କେବଳ ଗୋଟେ ହିଁ ପେୟାର ଆମର ଏଥିରେ ଫର୍ମେସନ ହେଲା, ଠିକ ଅଛି। ନେକ୍ସଟ ଯିବା, ସେକେଣ୍ଡ କ୍ୱେଶ୍ଚିନ୍ ଦିଆହେଇଛି। ପ୍ରଥମେ ଡିଫରେନ୍ସ ଦେଖିବି। ମତେ କୁହ, ମୋ ପାଖରେ 3 ଟଙ୍କା ଥିଲା, କମିକି -10 ହେଇଗଲା, କେତେ କମିଲା? କେତେ କମିଲା? 3ରୁ ଆଗ 0 ଆସିବ, ତାପରେ ପୁଣି -10। ତ 3ରୁ 0 ହେବା ପାଇଁ -3, 0ରୁ -10 ହେବା ପାଇଁ -10। ତ ଟୋଟାଲ 13। କେତେ ନା 13 କମିଲା। କେତେ? 13 ଡିଫରେନ୍ସ ଅଛି। ତ ସିଧାସଳଖ କେମିତି କରିବ ନା 10ରେ 3 ମିଶେଇବ 13, ତ -13 ହେଇଛି। 6 ଥିଲା, 6ରେ କେତେ ମିଶେଇଲେ 13 ନା 7, ତ -7 ଥିବ। ଆଉ ଅଛି ଏଇଥିରେ ଦେଖ। ତ ମୁଁ କହିବି 4ରେ କେତେ ମିଶେଇଲେ 13 ନା -9 କରିବି, ତ -9 କରିବି ତାହେଲେ ଯାଇକି -13 ହବ। ତ 4ରୁ କମିବ, ତ ପ୍ରଥମେ -4 ହେଇଗଲା, ତ ଆସିଗଲା 0, ତାପରେ -9 ହବ, ତ 9 4 ମିଶିଲେ କେତେ? 13, -13 ଆସିଲା। ତ କେତେ ଆସିବା କଥା? -9 ଆସିବା କଥା। ତ ନମ୍ବରରେ -9 ଥିବ, ଲେଟରରେ କିଛି ଅଲଗା ଥିବ, ହେଲା। ନମ୍ବରରେ -9 କୋଉଥିରେ? କେବଳ ଅପସନ 4 ରେ ଅଛି, ଗୋଟେ ହିଁ ଅପସନରେ ଅଛି, ତ ଅପସନ 4 ଆସିବ କରେକ୍ଟ ଆନ୍ସର। ଦେଖ, ନମ୍ବର ଥ୍ରୋରୁ ବି ଏଲିମିନେଟ ହେଇଗଲା। ନମ୍ବର ଥ୍ରୋରୁ ବି ଯଦି ଲେଟର ଥ୍ରୋରୁ ଦେଖିଥାନ୍ତି ତ ଲେଟର ବି ଦେଖିପାରିଥାନ୍ତି। ମୁଁ କହିବି ଏଲ୍ ରୁ ନେଇକି କ୍ୟୁ ଯାଏ ପିଲାମାନେ ଡିଫରେନ୍ସ କେତେ? 12ରୁ 17, 12ରେ 5 ମିଶିଲେ 17 ହେଲା। ଯେ ଇଏ 10 ରହିଲା, 10ରୁ ନେଇକି ଇଏ 15, ତ 10ରେ 5 ମିଶିଲେ 15, ତ ପ୍ରଥମ ଲେଟରରେ 5 ମିଶିବ। 16ରେ 5 ମିଶିଲେ 21, ତ ୟୁ ଥିବ। ୟୁର ଅପସନ କେତେଟା? ସେଥିରେ ବି ଗୋଟେ ହିଁ ଜାଗାରେ ଅଛି। ତ ଆଇଦର ଆମେ ଲେଟର ୱାଇଜ ନେଇପାରିବା, ନହେଲେ ନମ୍ବର ୱାଇଜ ନେଇପାରିବା। ଯାହାର ବି ଡିଫରେନ୍ସ ନଉଛ ନିଅ, ଆନ୍ସର ତ ଆସିଯିବ ଆରାମସେ, ହେଲା। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଯିବା, ଦେଖିବା ନେକ୍ସଟ କଣ କହିଲା। ଏଥିରେ ଦିଆହେଇଛି ଆପଣମାନଙ୍କୁ କର୍ତ୍ତବ୍ୟ 2.0ରେ ଆପଣ ପିଲାମାନେ ସମସ୍ତେ ପଢିପାରିବେ, ଯେତେ ବି ପିଲାମାନେ ଚାହୁଁଛନ୍ତି, ଯେଉଁମାନେ ଆର୍ଆଇ ଟେ ହେବାର ଇଚ୍ଛା ଥିବ, ଆର୍ଆଇ, ଅମିନ, ଜେ, ପିଓ, ଏଇସବୁ ଓଡ଼ିଶା ସିଜିଏଲ, ସିଏଚଏସ୍ଏଲ୍ ଏକ୍ଜାମ ଯଦି ଆଟେଣ୍ଡ କରିବା ପାଇଁ ଚାହୁଁଛନ୍ତି, ତ ମୁଁ କହିବି କର୍ତ୍ତବ୍ୟ 2.0 ବେଚ୍ ଆପଣମାନେ ପରଚେଜ କରିପାରିବେ। ଆମର ଆପ୍ଲିକେସନକୁ ଯାଇକି ଭିଜିଟ୍ କରିକି ସେଥିରେ ପରଚେଜ କରିପାରିବେ, ଯୋଉଥିରେ କି ଆପଣମାନଙ୍କୁ ଏଇ ସବୁ ଏକ୍ଜାମ ପାଇଁ best to best content provide କରାଯିବ। ଆଉ ସେଇଟା ବି ମାତ୍ର 1099ରେ ପରଚେଜ କରିପାରିବେ। 2 ଇୟର ଭ୍ୟାଲିଡ। ଥରେ ଯଦି ତାକୁ ପରଚେଜ କରୁଛନ୍ତି, ତାହେଲେ 2 ବର୍ଷ ଯାଏଁ ପଢିପାରିବେ ଆଉ ମଝିରେ ଆମାଉଣ୍ଟ କିଛି ଦେବାକୁ ପଡ଼ିବନି, ଯୋଉଥିରେ କି ଆପଣମାନଙ୍କୁ ଲାଇଭ୍ କ୍ଲାସେସ୍, ରେକର୍ଡେଡ କ୍ଲାସେସ୍, ତା ସହିତ ପ୍ରାକ୍ଟିସ କୋଶ୍ଚିନ୍ ବହୁତ ସାରା ଦିଆଯିବ, ତା ସହିତ ଏମସିକ୍ୟୁଜ ବହୁତ ବହୁତ ସାରା। ତାପରେ ଆସିଯିବ ଆମର କଣ? ମକ୍ ଟେଷ୍ଟ। ତ ବହୁତ ସାରା ଜିନିଷ ୟା ଭିତରେ ଇନକ୍ଲୁଡ ଥିବ, ତ ବହୁତ ଜିନିଷ ପାଇଯିବେ, ହେଲା। ତ ମେନଲି ଲାଇଭ୍ କ୍ଲାସେସ୍ ମଧ୍ୟ କରିପାରିବେ। ତ ସବୁ ଜିନିଷ ପାଇଁ ଆମେ କହିପାରିବା କର୍ତ୍ତବ୍ୟ 2.0 ଏଇ ସବୁ ଏକ୍ଜାମ ପାଇଁ ବେଷ୍ଟ ଟୁ ବେଷ୍ଟ ବେଚ୍ ହେଇପାରିବ, ଯଦି ଆପଣମାନେ ଏହାକୁ ପରଚେଜ କରୁଛନ୍ତି। ଆଉ ଏଥିରେ ରେଗୁଲାରଲି କ୍ଲାସେସ୍ କରିବାଟା ବି ନିହାତି ଇମ୍ପୋର୍ଟାଣ୍ଟ। କଣ ପାଇଁ ନା କଲେଜରେ ଆଡମିସନ କଲି ଆଉ ବର୍ଷରେ ଥରେ ଯିବି, ତ ମୁଁ ଯାହା ପାଠ ଜାଣିଥିବି, ତ ସିଏ ଜାଣିଥିବ ଯିଏ କି ରେଗୁଲାରଲି କ୍ଲାସେସ୍ ଯାଉଥିବ, ହେଲା ନା ନାଇଁ? ତ ସେଇଭଳିଆ ଜିନିଷ କି ଏଇଟା ନୁହେଁ କି ମୁଁ କିଣିଦେଇକି ହଁ ରଖିଦେଲି ପଢିବି। କ୍ଲାସେସ୍ ମଧ୍ୟ ଇମ୍ପୋର୍ଟାଣ୍ଟ ଥାଏ, ରେଗୁଲାର କ୍ଲାସେସ୍ କରିବା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଥାଏ। Number 3, M N O P W X Y are sitting around a circular table facing the center. ଗୋଟେ ସାର୍କୁଲାର ଟେବଲରେ କେତେ ଜଣ ନା ପିଲାମାନେ ସାତ ଜଣ ଅଛନ୍ତି। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ ଆଉ ସାତ। ସମସ୍ତେ ସେଣ୍ଟରକୁ ଫେସ୍ କରିଛନ୍ତି, ହେଲା। କଣ କହିଲା? Only two people sit between X and W. ତ X ଆଉ W ମଝିରେ କେତେ ଜଣ? ଦୁଇ ଜଣ ବସିବେ। କେତେବେଳେ ବସିବେ? When counted from the right of X. X ର ରାଇଟ ରେ ଗଣିବି, ତ X ପରେ 1, 2 ଛାଡ଼ିଲେ ଏଇଠି W ଥିବ। ତାହେଲେ କି X ଆଉ W ମଝିରେ କେତେ ଜଣ ନା ଦୁଇ ଜଣ ବସିବେ, ଠିକ ଅଛି। ତାପରେ only two people, କେବଳ ଏଠି ବି ଦୁଇ କହିଲା, only two people sit between W and M. ତ W ଆଉ M ମଝିରେ ଏପଟେ ତ ହବ ନାହିଁ। W ପରେ 1, 2, ଏଇଠି M ବସିଥିବ, ହବ କି ନାହିଁ? କଣ ପାଇଁ ନା ଅଲରେଡି W ପରେ 1, 2 ଆଉ ଏଠି X ଅଛି, ଏଠି ଆଉ ରିପ୍ଲେସ M ହେଇପାରିବ ନାହିଁ, ହେଲା। କହି ମଧ୍ୟ ଦେଇଛି when counted from the right of W, W ର ରାଇଟ ରେ ଗଣିବ, ହେଲା। Only three people sit between X and N. X ଆଉ N ମଝିରେ ତିନି ଜଣ ବସିବେ। When, କେତେବେଳେ ନା ଗଣିବା ଷ୍ଟାର୍ଟ କରିବ ରାଇଟ ଅଫ X, X ର ରାଇଟ ରେ, X ର 1, 2, 3, ଏଇଠି ଥିବ N। X ଆଉ N ମଝିରେ ତିନି ଜଣ ବସିବେ, ତ 1, 2, 3 ସରିଲା। P sits to the immediate left of Y. Y ର ଇମିଡିଏଟ ଲେଫ୍ଟ ରେ କିଏ ରହିବ ନା P ରହିବ। ତ Y ଏଇଠି ବସିବ, Y ର ଇମିଡିଏଟ ଲେଫ୍ଟ ରେ ଏଇଠି P ବସିବ, ହେଲା କି ନାହିଁ? ଆଉ କିଏ ରହିଗଲା? M N O P W X Y, M N O ନାହିଁ, ତ ଏଇଠି O ବସିଥିବ। କଣ ପଚାରିଲା? Who sits third, ତୃତୀୟ, ଏଇଟା ଦେଖୁଥିବ, third to the left of O. O ଠାରୁ ଫାର୍ଷ୍ଟ ଲେଫ୍ଟ ରେ N ଅଛି, ସେକେଣ୍ଡ ଲେଫ୍ଟ ରେ W ଅଛି, ଥାର୍ଡ ଲେଫ୍ଟ ରେ Y ଅଛି, ତ ଆନ୍ସର ଆସିବ Y। Third left ପଚାରିଥିଲା O ଠାରୁ, ତ କିଏ ଆସିବ ନା Y ଆସିବ। Y କୋଉଥିରେ? ଅପସନ 1 ରେ ଅଛି, ତ ଅପସନ 1 ଆସିବ ଏର କରେକ୍ଟ ଆନ୍ସର। ଅପସନ 1 ଆସିବ ଏର କରେକ୍ଟ ଆନ୍ସର, ହେଲା। ଚାଲନ୍ତୁ, ବହୁତ ବଢିଆ। ନେକ୍ସଟ ଯିବା ନମ୍ବର 4। ଚାଲନ୍ତୁ, ୟାର ଆନ୍ସର ଦିଅନ୍ତୁ, କଣ କହିଛି ନମ୍ବର 4 କ୍ୱେଶ୍ଚନ କଣ? ଗୋଟେ ସିରିଜର କ୍ୱେଶ୍ଚନ ଦିଆହେଇଛି, ଗୋଟେ ସିରିଜର କ୍ୱେଶ୍ଚନ ଆପଣମାନଙ୍କୁ ଦିଆହେଇଛି। ୟାର ଆନ୍ସର କଣ ଆସିବ? କୁହାଯାଇଛି which letter cluster will replace the question mark to complete the given series? ଏଇ ଜାଗାରେ କିଏ ଆସିବ? ହେଲା, ତ E ପରେ F G H, first first letter, ତ ଇଏ 3 ବଢିଲା। H ପରେ I J K, ତ 3 ବଢିଲା। K ପରେ L M N, ତ ଏଇଠି N ଥିବ। N ର ଅପସନ ଟିକେ ଦେଖିବା। ଏଥିରେ M ଅଛି, ଏଇଥିରେ L ଅଛି, ଏଇଥିରେ N ଅଛି, ଏଇଥିରେ K ଅଛି। ତ N ର ଅପସନ ଗୋଟେ ହିଁ ଜାଗାରେ ଅଛି, ତ ଆନ୍ସର ତ ଡାଇରେକ୍ଟଲି ଆମେ ପାଇପାରିବା, ହେଲା କି ନାହିଁ? N, ଆଉ କିଛି ଦେଖିବାକୁ ପଡିବ ନାହିଁ। ମୁଁ ଜାଣିଲି ଫାର୍ଷ୍ଟ ଲେଟର N ହେବା କଥା, କୌଣସିଥିରେ ନାହିଁ, କେବଳ ଏଇଥିରେ ଅଛି, ତ ଅପସନ 3 ଆସିବ ନା ଆନ୍ସର, ହଁ ନା ନାହିଁ? ଅପସନ 3 ହିଁ ତ ଆସିବ ଆନ୍ସର, ଆଉ କିଛି ବି ଆସିବ ନାହିଁ, ହେଲା। ଚାଲନ୍ତୁ ନେକ୍ସଟ ଯିବା ନମ୍ବର 5। A B C D W X Y, ସାତ ଜଣ ଆର୍ ସିଟିଂ, ବସିଛନ୍ତି ଷ୍ଟ୍ରେଟ ଲାଇନରେ, ତ ଷ୍ଟ୍ରେଟ ଲାଇନରେ ଠିକ ଅଛି। ଗୋଟେ ଷ୍ଟ୍ରେଟ ଲାଇନରେ ସାତ ଜଣ, 1, 2, 3, 4, 5, 6 ଆଉ 7। ନର୍ଥ ଫେସିଂ କହିଛି କି ନାହିଁ ଦେଖିଦିଅ, ନହେଲେ ପୁଣି ଚେଞ୍ଜ କରିବା।
Straight line facing north. ହଁ, ନର୍ଥ ଫେସିଂ କହିଛି ତ ଏମିତି ବସେଇ ପାରିବ। ଯଦି ଫ୍ରଣ୍ଟ ଆଣ୍ଡ ବ୍ୟାକ୍ କହିଥାନ୍ତା, ତ ଗୋଟେ ଲାଇନରେ ଏମିତି ବି ବସି ପାରିବେ, ଉପରୁ ତଳକୁ, ଟପ୍ ଆଣ୍ଡ ବଟମ୍ ହେଲା। ତ ଇଏ ହେଲା, ଯଦି ସମସ୍ତେ ନର୍ଥ ଫେସିଂ ରହିଲେ, ତ ଇଏ ତାଙ୍କର ରାଇଟ୍ ହ୍ୟାଣ୍ଡ ସାଇଡ୍ ଥିବ, ହେଲା। ଇଏ ତାଙ୍କର ଲେଫ୍ଟ ସାଇଡ୍ ଥିବ। ଏତିକି ହେଲା। ହଉ, ଏବେ ତାଙ୍କୁ ଟିକେ ବସେଇବା। କ'ଣ କହିଲା? ନୋ ୱାନ୍, କେହି ବି ନୁହଁ, no one sit to the left of D. D ର ଲେଫ୍ଟରେ ପିଲାମାନେ କେହି ବସିବେନି। ଏବେ ମୁଁ ଏଇଠି ବସିଲି, ହେଲା। ମୁଁ ଏଇଠି ବସିଗଲି। ମୁଁ କହିବି କି ମୋର ଲେଫ୍ଟରେ କେହି ବି ବସିପାରିବ ନାହିଁ। ତା ମାନେ ମୁଁ କ'ଣ କହିବି? ମୁଁ ସବା ଶେଷରେ ବସିବି, ତାହେଲେ ଯାଇକି ମୋ ଲେଫ୍ଟରେ କେହି ବସିବ ନାହିଁ। ଯେତେବେଳେ ବସରେ ଯାଅ କିମ୍ବା କାରରେ ଯାଅ, କ'ଣ କୁହ? ମୁଁ ୱିଣ୍ଡୋ ସିଟ୍ରେ ବସିବି। ମଝିରେ ଯୋଉ ସିଟ୍ ରହିବ, ସେ ସିଟ୍ରେ ହୁଏତ ତିନି ଜଣ ଚାରି ଜଣ ବସିପାରିବ। କ'ଣ କୁହନ୍ତି? ମୁଁ ୱିଣ୍ଡୋ ସାଇଡ୍ରେ ବସିବି, ମାନେ ଲେଫ୍ଟ ସାଇଡ୍ରେ ତ ମୁଁ ବସିବି କିମ୍ବା ରାଇଟ୍ ସାଇଡ୍ରେ ତ ମୁଁ ହିଁ ବସିବି। କ'ଣ ପାଇଁ ନା ସେଇଠି କେବଳ ମୁଁ ହିଁ ବସିପାରିବି। ମୋ ପରେ କ'ଣ ଆଉ ଗେଟ୍ ବାହାରେ ବସିବ? ଚାନ୍ସ ନାହିଁ ନା। ତ ଏଠି ବି ଲିମିଟେଡ୍ ସିଟ୍ ଅଛି। ତ ମୋର ଲେଫ୍ଟରେ କେହି ବି ବସିବା କଥା ନୁହଁ। ତା ମାନେ ଡି ର ଲେଫ୍ଟରେ ଆଉ କେହି ବି ବସିବା କଥା ନୁହଁ। Next, only four people sit between D and C. DC ମଝିରେ ଚାରି ଜଣ ବସିବେ। ଡି ଅଛି ନା, ତ ଏକ, ଦୁଇ, ତିନି, ଚାରି, ଏଇ ଚାରି ଜଣ ବସିଲେ ଏଇଠି ସି ବସିଥିବ, ହେଲା। ତାପରେ only three people sit to the right of Y. Y ର ରାଇଟ୍ ସାଇଡରେ କେବଳ ତିନି ଜଣ ବସିବେ। ତ ମୁଁ କହିବି Y ର ରାଇଟ୍ ରେ କେବଳ ଏକ, ଦୁଇ, ତିନି ଜଣ ବସିଲେ, ତା ମାନେ ଏଠି Y ବସିଥିବ, କନଫର୍ମ ହେଲା। X ବସିଥିବ to the immediate left of A. A ର ଇମିଡିଏଟ ଲେଫ୍ଟ ରେ X ରହିବ। ତ ଦି ଜଣ ପାଖାପାଖି କୋଉଠି ବସି ପାରିବେ? ଏଠି ତ ହବ ନାହିଁ, ଏଠି ତ ହବ ନାହିଁ। A ର ଇମିଡିଏଟ ଲେଫ୍ଟ ରେ X କେବଳ ଏଇଠି ରହିପାରିବ, ହେଲା। ତାପରେ W is not an immediate neighbor of Y. Y ପାଖରେ ଯଦି ଏଇଠି W ବସି ପାରିବ ନାହିଁ, ତା ମାନେ W ବସିଥିବ ଏଇ ଜାଗାରେ। ତ କଣ ରହିଲା? କିଏ ରହିଲା ଆଉ? A B C D W X Y. A B ନାହିଁ ତ ଏଠି B ରହିବ, C D, ତାପରେ W X and Y। ସରିଲା। କଣ ପଚାରିଛି? Who sits third to the left of W? W ଠାରୁ first left, second left, third left କିଏ ଅଛି ନା Y ଅଛି। ତ ଆନ୍ସର ଆସିବ Y, answer ଆସିବ Y। Option 2 ରେ ଅଛି, ତ ଅପସନ 2 ଆସିବ କରେକ୍ଟ ଆନ୍ସର। ଅପସନ 2 ଆସିବାର କରେକ୍ଟ ଆନ୍ସର ହେଲା। ଚାଲନ୍ତୁ ନେକ୍ସଟ ଯିବା। ନମ୍ବର 6 କଣ କହିଛି କ୍ୱେଶ୍ଚିନ୍ ଟିକେ ଦେଖିବା। Each of the digit in the number 2341586, sorry, 3241586 is arrange. ୟାକୁ ଆରେଞ୍ଜ କରିବା, ଆରେଞ୍ଜ ମ୍ୟାରେଜ ନୁହଁ, ଲଭ୍ ମ୍ୟାରେଜ କରିପାରିବ, କିଛି ଅସୁବିଧା ନାହିଁ, ହେଲା। ଆରେଞ୍ଜ କରିବ ୟାକୁ, ଆରେଞ୍ଜ ମାନେ ସଜାଡ଼ିବା ପାଇଁ କହିଛି ଏଠି, ଆଉ କିଛି ମ୍ୟାରେଜ ଫ୍ୟାରେଜ ନୁହଁ। ତ ଆରେଞ୍ଜ କରିବ ଆସେଣ୍ଡିଂ ମାନେ ସାନରୁ ବଡ଼, ସାନରୁ ବଡ଼, ହେଲା। ଆସେଣ୍ଡିଂ କହିଲା ମନେ ରଖିଥାଅ, ଡିସେଣ୍ଡିଂ କହିଲେ ବଡ଼ରୁ ସାନ, ହେଲା। Ascending order from left to right. ଯଦି ମୁଁ ସାନରୁ ବଡ଼ କ୍ରମରେ ଲେଖିବି, 1, 2, 3, 4, 5, 6, 8, 7 ନାହିଁ ଏଥିରେ, ହେଲା। Then the position of how many digit will remain unchanged? କିଏ କିଏ ଅନଚେଞ୍ଜ ରହିଲେ? 3 ଚେଞ୍ଜ ହେଲା, 2 ତାର ଠିକ ଅଛି ତା ଜାଗାରେ, 4 ଚେଞ୍ଜ ହେଲା, 1 ଚେଞ୍ଜ ହେଲା, 5 ତାର ନିଜ ଜାଗାରେ ଠିକ ଅଛି, 8 ଚେଞ୍ଜ ହେଲା, 6 ଚେଞ୍ଜ ହେଲା। ତ କୋଉ କୋଉ ନମ୍ବର ନା ଦୁଇଟା ନମ୍ବର, 5 ଆଉ 2, 2 ଆଉ 5 ଏ ତାଙ୍କ ନିଜ ଜାଗାରେ ଅପରିବର୍ତ୍ତିତ, ମାନେ ଚେଞ୍ଜ ହେଇନାହାନ୍ତି, ଅନଚେଞ୍ଜ ରହିଲେ। ତ କେତେଟା ନମ୍ବର? ଦିଟା ନମ୍ବର। ତ ଅପସନ 2 ଆସିବ କରେକ୍ଟ ଆନ୍ସର। କେବଳ ଦୁଇଟା ନମ୍ବର, କେବଳ ଦୁଇଟା ନମ୍ବର ଅନଚେଞ୍ଜ ରହିଲେ, ହେଲା। ବାକି ସମସ୍ତେ ଚେଞ୍ଜ ହେଇଗଲେ। କେତେଟା ଚେଞ୍ଜ ହେଲେ ତ ଆମେ କହିପାରିବା, ପୁଣି ଚେଞ୍ଜରେ ଯାହା ହେଇଥିବେ ସେଗୁଡ଼ା ଆମେ କହିପାରିବା, ହେଲା। ନେକ୍ସଟ ନମ୍ବର 7, ଏଇଠି କ୍ୱେଶ୍ଚିନ୍ ମାର୍କ ଜାଗାରେ କିଏ ଆସିବ? 15ରୁ 17 2 ବଢିଲା, 17ରୁ 21 4 ବଢିଲା, 21ରୁ 23 2 ବଢିଲା, 23ରୁ 27 4 ବଢିଲା। ତ ଦେଖ, 2 ପରେ 4, 4 ପରେ 2, 2 ପରେ 4, 4 ପରେ 2 ଥିବ। 27ରେ 2 ମିଶିଲେ 29। କେତେ ହିଁ ଇଜି କ୍ୱେଶ୍ଚିନ୍ ଅଛି। ନମ୍ବର 7 29। ତ ଅପସନ 1 ଆସିବ କରେକ୍ଟ ଆନ୍ସର। କେତେ? 29 ଆସିବ ଏହାର କରେକ୍ଟ ଆନ୍ସର। 29 ଆସିବ ଏହାର କରେକ୍ଟ ଆନ୍ସର, ହେଲା ଏତିକି। ଚାଲନ୍ତୁ ନେକ୍ସଟ ଯିବା। ଏବେ ଦେଖିବେ ଆପଣମାନେ, ମୁଁ କହିବି ଫରେଷ୍ଟର, ଫରେଷ୍ଟ ଗାର୍ଡ, ଇଏ ତ ଏକ୍ଜାମ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯାଇଛି ଆମେ କହିପାରିବା। ତା ସହିତ ଯେଉଁମାନେ ଅପକମିଂ ହ୍ୟୁଜ୍ ଭେକେନ୍ସି ଆସୁଛି, ଡିଷ୍ଟ୍ରିକ୍ଟ ପୋଲିସ, ଓଡ଼ିଶା ପୋଲିସ, ଯୋଉଟା ଆପଣମାନେ ପ୍ରିପେୟାର ହଉଛନ୍ତି, ତାରି ପାଇଁ ଯଦି ପଢିବା ପାଇଁ ଚାହୁଁଛନ୍ତି, ତ ଆମର ଆପ୍ଲିକେସନକୁ ଭିଜିଟ୍ କରିକି ସୈନିକ 2.0 ବେଚ୍ ଆପଣମାନେ ପରଚେଜ କରିବେ, ଯାହାକୁ ମାତ୍ର ଆମର 799 ଟଙ୍କା ଦେଇକି ପରଚେଜ କରିପାରିବେ, ଯୋଉଥିରେ ଆପଣମାନଙ୍କୁ ଏଇ ସବୁ ଏକ୍ଜାମ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯଦି କହିବି ଡିଷ୍ଟ୍ରିକ୍ଟ ପୋଲିସ, ଓଡ଼ିଶା ପୋଲିସ ଯାହା ବି ରହିଲା, ୟାରି ପାଇଁ।
YSF ହେଇଗଲା, ଆମର ଫାୟାରମ୍ୟାନ୍ ହେଇଗଲା, ଏଇସବୁ ଏକ୍ଜାମ୍ସ ପାଇଁ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ, ବହୁତ ବଢ଼ିଆ ବଢ଼ିଆ, ଯୋଉଟା ତାଙ୍କ ରିଲେଭେଣ୍ଟ କଣ୍ଟେଣ୍ଟ ଥିବ, ରିଲେଭେଣ୍ଟ ଟପିକ୍ ଥିବ, ସେଇଗୁଡ଼ା ତାଙ୍କୁ ବହୁତ ବଢ଼ିଆ ବେସିକ୍ରୁ ଆମର ଯଦି କହିବି ପ୍ରାକ୍ଟିସ୍ ଯାଏଁ ଆପଣମାନଙ୍କୁ ପଢ଼ା ହବ, ହେଲା। ତ live classes, recorded session, practice session, MCQs, ତା ସହିତ ଆମର କହିପାରିବା ମୋକ୍ ଟେଷ୍ଟ, ସବୁ ବେଚ୍ରେ ଏଇ ସବୁ ଜିନିଷ ଆମର ଅଛି, କିନ୍ତୁ ତାଙ୍କ ରିଲେଭେଣ୍ଟ ଥିବ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କି ସେଇ ଏକ୍ଜାମ ରିଲେଭେଣ୍ଟ କଣ୍ଟେଣ୍ଟ ଥିବ, ହେଲା ନା ନାଇଁ? ତ ଆମେ କହିପାରିବା କି ଆପଣମାନେ ପରଚେଜ କରିପାରିବେ ମାତ୍ର 799 ଦେଇକି, ଯୋଉଥିରେ ଆପଣଙ୍କୁ ଏଇସବୁ ଜିନିଷ ମିଳିପାରିବ। ଲାଇଭ୍ କ୍ଲାସ୍ ଆଉ ଭ୍ୟାଲିଡ୍ ରହିବ 2 ଇୟର, ଭ୍ୟାଲିଡ୍ ରହିବ 2 ଇୟର, ଠିକ ଅଛି। ତ ଜଲ୍ଦି ଜଲ୍ଦି ଯାଇକି ଜଏନ୍ ହୁଅନ୍ତୁ। କ୍ଲାସେସ୍ ମଧ୍ୟ ରେଗୁଲାରଲି ଚାଲିଛି, ତ ଜଏନ୍ ହେଇପାରିବେ, କ୍ଲାସ୍ କରିପାରିବେ, ହେଲା। ତାପରେ ମୁଁ କହିବି ଲାଇଭ୍ କ୍ଲାସେସ୍ ତ ହେଲା, ଠିକ ଅଛି। ଏବେ ଦେଖିବା ଟିକେ ରେକର୍ଡିଂ ସେସନ। ରେକର୍ଡିଂ ସେସନ କ'ଣ ନା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ ଦେବା ପାଇଁ ଚାହୁଁଛନ୍ତି ଆପଣମାନେ, ତ ମୁଁ କହିବି ଗୋଟେ ଜିନିଷ, ଯଦି ଫାଉଣ୍ଡେସନ କ୍ଲିୟର ନାହିଁ, ଜଣେ ଏବେ ହିଁ ଫାଉଣ୍ଡେସନ ପଢିବାର ଅଛି, ନୂଆ କରି ଷ୍ଟାର୍ଟ କରିବାର ଅଛି, ତ ମୁଁ କହିବି କମ୍ପ୍ଲିଟ୍ ଫାଉଣ୍ଡେସନ କୋର୍ସ ଆପଣମାନେ ମାତ୍ର 200 ଟଙ୍କାରେ ପରଚେଜ କରିପାରିବେ, ଯାହାର ଭ୍ୟାଲିଡ୍ ରହିବ ଦେଢ଼ ବର୍ଷ, 1.5 ଇୟର। ଆଜ୍ଞା, ଠିକ କଥା, 1.5 ଇୟର ଭ୍ୟାଲିଡ୍ ରହିବ, ଯୋଉଥିରେ କି ଆପଣମାନଙ୍କୁ ସବୁ ଜିନିଷ ଅଲରେଡି ରେକର୍ଡେଡ ମିଳିବ, ମାନେ ଅଲରେଡି ଅଛି ସେଥିରେ। ଏମିତି ନାହିଁ କି ଏବେ ହିଁ ଅପଲୋଡ ହବ, ଅଲରେଡି ଅଛି, ୟା ଭିତରେ ଅଲରେଡି ଅଛି, ତାକୁ ଯାଇକି ଆପଣମାନେ ଦେଖିପାରିବେ, ହେଲା। ତ ସେଇଥିରେ ଥିଓରି ସବୁ ଜିନିଷ ପଢା ହେଇଛି ବେସିକରୁ ପୁରା, ଯେମିତି ଜଣେ ଛୋଟ ଛୁଆ ଯିଏ ପ୍ରଥମ ଥର ଦେଖିବ, ସେ ମଧ୍ୟ ବୁଝିପାରିବ କି ଧୀରେ ଧୀରେ ଷ୍ଟେପ୍ ବାଇ ଷ୍ଟେପ୍। କିନ୍ତୁ ଏମିତି ନାହିଁ କି ଏକାଥରେ ଯାଇକି ବଡ ଟପିକଟେ ଦେଖିଲି, ମତେ ବୁଝା ପଡିଲା ନାହିଁ, ସରିଲା, ଏମିତି ହେଲେ ହବ ନାହିଁ। ଯେମିତି ଆଗ ABCD ଶିଖିବ, ତାପରେ A for apple, B for ball, ତାପରେ ଯାଇକି ଗୋଟେ ସେଣ୍ଟେନ୍ସ, ଗୋଟେ ୱାର୍ଡ କମ୍ପ୍ଲିଟ କରିକି ପାରିବ। ଆଗ ଯାଇକି ପେସେଜଟା ପଢିଦବ, କହିବ ମତେ ତ ABCD ମନେ ନାହିଁ, ମୋର ଜାଣିନି ଏଇଟା କଣ ଲେଖା ହେଇଛି, ସରିଲା, ଏମିତି ହେଲେ ତ ଅସୁବିଧା ନା। ସେଥିପାଇଁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଜିନିଷ ଥାଏ। ତ ଏଥିରେ ଛଅଟା ସବଜେକ୍ଟ ଆପଣମାନଙ୍କୁ ଦିଆଯାଇଛି, ଆମେ କହିବା ମାତ୍ର 200 ଟଙ୍କାରେ। କେତେ? ମାତ୍ର 200 ଟଙ୍କାରେ ଆପଣମାନେ ୟାକୁ ପରଚେଜ କରିପାରିବେ ଆଉ ପଢେଇ ପାରିବେ। ଧୁଆଁଧାର ପଢନ୍ତୁ, କିଛି ନାହିଁ, ଏକ୍ଜାମ ତ ଏବେ ବି ଅଛି, ସମୟ ଅଛି, ହେଲା। ନେକ୍ସଟ ଯିବା, କ୍ୱେଶ୍ଚିନ୍ ଆଡ଼କୁ ଯିବା। କଣ କହିଲା ନମ୍ବର 8ରେ କ୍ୱେଶ୍ଚିନ୍? ଗୋଟେ ବ୍ଲଡ ରିଲେସନ କ୍ୱେଶ୍ଚିନ୍ ଦେଇଛି। କଣ କହୁଛି ଟିକେ ପିଲାମାନେ ପଢିନିଅ। କିଛିଟା ଇକ୍ୱେସନ ଆପଣମାନଙ୍କୁ ଦିଆଯାଇଛି, ସେ ଇକ୍ୱେସନ ଥ୍ରୋରୁ ଆପଣମାନଙ୍କୁ ଏଥିରେ ପଢା ହଉଛି। ଇକ୍ୱେସନ କଣ ଦିଆହେଇଛି? A question mark B, A equal to B, A at the rate B, ତାପରେ ଏ ରୁଟ୍ ବି ଦିଆହେଇଛି, ହେଲା। ୟାକୁ ନେଇକି କିଛିଟା ରିଲେସନ୍ସ ଆମକୁ ଦିଆହେଇଛି। ତ ରିଲେସନ ଭିତରୁ କୋଉଟା କରେକ୍ଟ ଅଛି, ସେଇଟା ଆମକୁ ଫାଇଣ୍ଡ କରିବାର ଅଛି। How is C related to L? ତ ସି ଆମର ଏଲ୍ ର କଣ ଲାଗିବ? ପ୍ରଥମେ ଦେଖିବି ଏ ସି ଡି ଭିତରେ ରିଲେସନ। ଯଦି କିଛି ନଥାନ୍ତା, ସି ଆଉ ଡି ଥାନ୍ତା, ତ ଇକ୍ୱାଲ ଟୁ ଏଇଥିରେ ଅଛି। C is the son of D, ତ ସି ହଉଛି ପୁଅ କାହାର? ଡି ର ପୁଅ, ଠିକ ଅଛି। ତାପରେ ଯଦି ଏଇଟା ନଥାନ୍ତା, ଏବେ ଡି ଆଉ ଇ ରେ ରିଲେସନ ଦେଖିଥାନ୍ତି, ରୁଟ୍ ଅଛି ଏଇଥିରେ, ତ D is the sister of କାହାର ନା ଇ ର। ଇଏ ଭଉଣୀ କାହାର ନା ଇ ର ଭଉଣୀ, ଠିକ ଅଛି। ଇ କ୍ୱେଶ୍ଚିନ୍ ମାର୍କ ଏଫ ରହିଲା, କ୍ୱେଶ୍ଚିନ୍ ମାର୍କ ଏଇଥିରେ ଅଛି। ଦେଖ, ଇଏ ହେଲା ଇ କ୍ୱେଶ୍ଚିନ୍ ମାର୍କ ଏଫ ନା, ତ ଇଏ ଏ ଆଉ ବି, ତ ଫାର୍ଷ୍ଟ ଜାଗାରେ ଇ ରହିବ, ସେକେଣ୍ଡ ଜାଗାରେ ଏଫ ରହିବ। ଫାର୍ଷ୍ଟ ଜାଗାରେ ଇ ରହିବ, ସେକେଣ୍ଡ ଜାଗାରେ ଏଫ ରହିବ, ଏଇଟା ସବୁବେଳେ ହେଲା। ତ ଆମେ କହିପାରିବା ଏଠି କଣ ଆସିଲା ରିଲେସନରେ ନା E is the daughter, ଇଏ ଝିଅ କାହାର ନା ଏଫ ର ଝିଅ, ଠିକ ଅଛି। F at the rate L ଦିଆ ହେଇଛି, ତ ଏଟ୍ the ଏଇଥିରେ ଅଛି, ତ F is the father, F ହଉଛନ୍ତି ଫାଦର ଏଲ ର, ହେଲା। ତ ଏଇ ତିନି ଜଣଙ୍କର ବାପା ହଉଛନ୍ତି ଏଫ। କଣ ପଚାରିଲା? How is C related to L? ତ ସି ଆମର ଏଲ ର କଣ ଲାଗିବ? ଏଲ ର ଭଉଣୀ, ଭଉଣୀର ପୁଅ, ତ ଆମେ ନେଫ୍ୟୁ କହିପାରିବା। ତ ଆନ୍ସର ନେଫ୍ୟୁ ହବ। ଅପସନ ଅଛି କି ନେଫ୍ୟୁ? ନେଫ୍ୟୁ କୌଣସି ଜାଗାରେ ନାହିଁ। ଆଉ କଣ କହିପାରିବ? ମଦର୍ସ ବ୍ରଦର, ମାଙ୍କର ଭାଇ, ୟାର ମାଙ୍କର ଭାଇ ତ ନୁହଁ। ବ୍ରଦର ସନ୍, ଭାଇର ପୁଅ କି ନୁହଁ। ଭଉଣୀର ପୁଅ, ଭଉଣୀର ପୁଅ, ସିଷ୍ଟର ସନ୍ ଅପସନ 3 ରେ ଅଛି, ତ ଅପସନ 3 ଆସିବ କରେକ୍ଟ ଆନ୍ସର। କଣ କହିବ? ମୋର ଭଉଣୀର ପୁଅ, ଭଣଜା ବୋଲି କହିବ, ହଁ ନା ନାଇଁ? ଭଉଣୀର ପୁଅ, ଭଉଣୀର ପୁଅ, ତାକୁ ଆମେ ଭଣଜା ବୋଲି ଡାକିଥାଉ, ୟେସ୍ ନାଇଁ? ହେଲା, ହେଲା କି ନାଇଁ? ଚାଲ ନେକ୍ସଟ ଯିବା ନମ୍ବର 9। ଚାଲ, ନମ୍ବର 9 ରହିଲା ଆପଣମାନଙ୍କ ପାଇଁ ଗୋଟେ ହୋମୱାର୍କ, ହେଲା। ୟାକୁ ଟିକେ ପିଲାମାନେ ସମସ୍ତେ କମେଣ୍ଟ କରିକି ମତେ ଆନ୍ସରରେ କହିବ। ଗୋଟେ ସିରିଜର କ୍ୱେଶ୍ଚିନ୍ ଆପଣମାନଙ୍କୁ ଦିଆହେଇଛି ନମ୍ବର 9ରେ, ହେଲା। ନମ୍ବର ସହିତ କିଛିଟା ଲେଟର ମଧ୍ୟ ଦିଆହେଇଛି, ଲେଟର ଆଉ ନମ୍ବର ସିକ୍ୱେନ୍ସ ଦିଆହେଇଛି। ତ ୟାକୁ ନେଇକି ଚାରିଟା ଅପସନ ଅଛି। ଚାରିଟା ଅପସନ ଥ୍ରୁରୁ ମତେ ସମସ୍ତେ ଟିକେ କମେଣ୍ଟ କରିକି ଆନ୍ସର ନିହାତି ଭାବରେ ଜଣେଇବ, ହେଲା। ଚାଲନ୍ତୁ ଆଗକୁ ଯିବା। ନମ୍ବର 10 କଣ ପଚାରିଲା? ଇନ୍ the following ଟ୍ରାଏଡ, ଦିଆଯାଇଥିବା ତିନିଟା ଲେଟର ପେୟାର ମଧ୍ୟରୁ ଯୋଉ ଭଳିଆ ରିଲେଟ କରୁଛନ୍ତି, select from the given option, option ଥ୍ରୁରୁ select କର ଯାହାକି ୟା ସହିତ ରିଲେଟ ଥିବ। ତ ଫାଷ୍ଟ ମୁଁ କହିବି ଯେ ଏଇଥିରେ ଫାଷ୍ଟ ଅଛି, ଏଇଥିରେ ବି ଫାଷ୍ଟ ଆସିଲା, ତାପରେ ଲାଷ୍ଟ ଆସିବ। ତ ଏଇ ଟାଇପର ଦେଖିବି କୋଉଥିରେ ଅଛି। ଏଇଠି ଦେଖିବା, ଓ ଫାଷ୍ଟ ଅଛି, ଏଠି ବି ଫାଷ୍ଟ, ଏଇଠି ଲାଷ୍ଟ ରହିବା କଥା।
ତ ଏଇ ଟାଇପର ଏଠି ଫର୍ମେସନ ହଉଥିବା କଥା। ଜି ଫାଷ୍ଟ ଆସିଲା, ଫାଷ୍ଟ ଆସିବ, ଏଠି ତ ନାହିଁ। ଇ ଫାଷ୍ଟ ଅଛି, ହଁ ଅଛି। I first ଅଛି, ଅଛି। କେ ଫାଷ୍ଟ ଅଛି, ଠିକ ଅଛି। ତାପରେ କଣ? ଏଇ ଲେଟରଟା ଲାଷ୍ଟ ଆସିବ, ଏଇ ଲେଟର ଲାଷ୍ଟ ଆସିବ, ଏଇ ଲେଟର ଲାଷ୍ଟ ଆସିବ। ଏଇ ତିନିଟା ଜାଗାରେ ଠିକ ଅଛି, ଏଇ ତିନୋଟି ଜାଗାରେ ଠିକ ଅଛି। ତ ପ୍ରଥମଟାକୁ ଛାଡି ଦିଅ, ଏଥିରେ ନାହିଁ। ତାପରେ ସେକେଣ୍ଡ ଲେଟର କଣ? ସେକେଣ୍ଡ ଲେଟର ଏଥିରେ ଓ ଅଛି। କେବଳ ଏଇଟାକୁ ଆମେ ନୋଟିସ କରିକି ଦେଖିବା। ଓ ଏଥିରେ ସେକେଣ୍ଡରେ ଅଛି, ଓ ଏଥିରେ ଫୋର୍ଥ ପ୍ଲେସରେ ଅଛି, ଓ ଏଥିରେ ଥାର୍ଡ ପ୍ଲେସରେ ଅଛି। ତ ଇଏ ସେକେଣ୍ଡ ଆସିଲା, ତାପରେ ଫୋର ଆସିଲା, ତାପରେ ଥାର୍ଡ ଆସିଲା। ଗୋଟେ ହିଁ ବ୍ୟକ୍ତି ଏଇଠି ଭାବ କି ଗୋଟେ ହିଁ ଲୋକ, ତାକୁ ଯେତେବେଳେ ରେସ୍ରେ ଦୌଡ଼ା ହେଲା, ପ୍ରଥମେ 2 ନମ୍ବର ପୋଜିସନ ଆସିଲା, ସେକେଣ୍ଡ ଟାଇମ ରନିଂରେ 4 ନମ୍ବର ଆଇଲା, ଥାର୍ଡ ଟାଇମ ରନିଂ କରେଇଲେ 3 ନମ୍ବର ଆସିଲା। ତ ଏଇଟା ହିଁ ତ ଭାବ। ତ ଏଇଠି ବ୍ୟକ୍ତି ଜଣ ହଉଛି ଓ, ଯିଏକି ପ୍ରଥମରେ ସେକେଣ୍ଡ ପ୍ଲେସରେ ଅଛନ୍ତି। ତ ଯିଏ ପ୍ରଥମେ ସେକେଣ୍ଡ ପ୍ଲେସରେ ଆସିଲେ, ସେ ନେକ୍ସଟ ଟାଇମ 4ରେ ଆସିବା କଥା, ତାପରେ 3ରେ ଆସିବା କଥା। ତ ଏଇଠି 4 ଅଛି, ଏଇଠି 3 ଅଛି, ଏଇଠି ଠିକ ଅଛି। ଏଇଥିରେ ଦେଖିବା, ଡି ଆମର ସେକେଣ୍ଡ ଆସିବା କଥା, ହଁ ସେକେଣ୍ଡ, ନା ଏଇଠି ନୁହଁ, ଏଇଠୁ ଏଇଟା ସେକେଣ୍ଡ ନା, ସେକେଣ୍ଡରୁ ତାପରେ ଫୋର୍ଥ ଆସିବା କଥା, ଏଇଠି ନାହିଁ। ହେଲା। ଆଇ ଆମର ଇଏ ଫୋର୍ଥରେ ଆସିବା କଥା, ଥାର୍ଡ ଆସିବା କଥା ନୁହଁ। କଣ ପାଇଁ? 2 ପରେ 4 ମନେ ରଖିଥାଅ, 2 ପରେ 3 ନୁହଁ, 2 ପରେ 4 ଆସିବା କଥା। ଇଏ ବି କଟିଗଲା, ଇଏ ବି କଟିଗଲା, ଅପସନ 2 ଆନ୍ସର ସରିଲା। ଟିକେ ଟିକେ ଲଜିକ ନିଜ ହିସାବରେ ଭାବ ନା ପିଲାମାନେ, ନିଜ ହିସାବରେ ଭାବ କି ଏଇଠି ନେକ୍ସଟ ଥାର୍ଡ ପ୍ଲେସରେ ବି ଅଛି। ପ୍ରଥମେ 3 ନମ୍ବର ଆସିଲା, ସେକେଣ୍ଡ ଥର ଦୌଡ଼ିଲି ତଥାପି 3 ଆସିଲା, ଥାର୍ଡ ଥର ଦୌଡ଼ିଲି ଟିକେ ତାକୁ ଖରାପ ଲାଗିଥିବ, ସେ 2 ନମ୍ବର ଆସିଲା। ତ 3 3 2, ଲଜିକ ଦେଖ, ହେଲା କି ନାଇଁ? ଆର୍ ଅଛି 3 ନମ୍ବରରେ, ପୁଣି ଥରେ 3 ଆସିବ, ତାପରେ 2 ନମ୍ବର ଆସିବ, ଅଛି କି ନାଇଁ? ହେଲା। ଏଥିରେ ଦେଖ, ଇ 3 ନମ୍ବର ଅଛି, ପୁଣି 3 ଆସିବା କଥା, ଏଇଠି ଏ ଅଛି, ହବ ନାହିଁ। ଏଠି ଡି 3 ନମ୍ବର ଅଛି, ପୁଣି ଥରେ ଡି 3ରେ ଆସିବା କଥା, ଏଠି ବି ହବ ନାହିଁ। ହେଲା, ତ ଇଏ ବି ହେଲା ନାହିଁ। ତ ଆନ୍ସର କୋଉଟା ଆସିଲା ନା ଅପସନ ସେକେଣ୍ଡ ଆସିଲା ଆମର କରେକ୍ଟ ଆନ୍ସର। ଅପସନ ସେକେଣ୍ଡ ଆସିଲା ଆମର କରେକ୍ଟ ଆନ୍ସର। ହେଲା, ନେକ୍ସଟ ଯିବା। ନମ୍ବର 11 ଦିଆହେଇଛି, ହାଉ ମେନି ସଚ୍ ନମ୍ବର୍ସ, ଏମିତି କେତେଟା ନମ୍ବର ଯାହାକି immediately preceded by a number। ତ ନମ୍ବର କଣ କହିଲା? ନମ୍ବର ଠିକ ପୂର୍ବରୁ, ପ୍ରିସିଡେଡ ମାନେ ପୂର୍ବରୁ ଆଉ ଗୋଟେ ନମ୍ବର ଥିବା କଥା, and also immediately follow, ଏଇ ନମ୍ବରଟା ଫଲୋ କାହାକୁ କରୁଥିବ? ଗୋଟେ ସିମ୍ବଲକୁ ଫଲୋ କରୁଥିବ। କାହାକୁ? ଗୋଟେ ସିମ୍ବଲକୁ ଫଲୋ କରୁଥିବ, ଗୋଟେ ଆମର ସିମ୍ବଲକୁ ଫଲୋ କରୁଥିବ। ତ ଏଇ ଟାଇପର ସିକ୍ୱେନ୍ସ ରହିବା କଥା, ନମ୍ବର ତାପରେ ନମ୍ବର ତାପରେ ସିମ୍ବଲ। ଦିଟା ନମ୍ବର ପରେ ପରେ ଗୋଟେ ସିମ୍ବଲ ରହିବା କଥା। ଦିଟା ନମ୍ବର ପରେ ସିମ୍ବଲ ଏଇଟା ଗୋଟେ ଦେଖାଯାଉଛି। ଏଠି ଗୋଟେ ନମ୍ବର, ଇଏ ଗୋଟେ ନମ୍ବର, ଇଏ ଗୋଟେ ନମ୍ବର, ଇଏ ଗୋଟେ ନମ୍ବର, ଇଏ ଗୋଟେ ନମ୍ବର, ଆଉ ନାହିଁ, କେବଳ ଗୋଟେ ହିଁ ପେୟାର ଆସିଲା। ଦୁଇଟା ନମ୍ବର ପରେ ଗୋଟେ ଆମର କଣ କହିଲା? ସିମ୍ବଲ ଆସିବା କଥା। ତ କେବଳ ଗୋଟେ ହିଁ ଅଛି, ୱାନ୍। ତ ଅପସନ 4 ଆସିଲା କରେକ୍ଟ ଆନ୍ସର। ଇଏ ଆସିବ ଆମର ରାଇଟ ଆନ୍ସର, ଅପସନ 4 ଆସିଲା, କେବଳ ଗୋଟେ ହିଁ ପେୟାର। 5 ଆସିଲା, 7 ଆସିଲା, ତାପରେ ଡଲାର ଅଛି। ହେଲା, ନେକ୍ସଟ ଯିବା, ନମ୍ବର 12 ଯିବା। 12ରେ କଣ କହିଲା? Shubham starts from point A, point A ରୁ ସିଏ ଷ୍ଟାର୍ଟ କରୁଛି, and drive 10 kilometer towards west। ପ୍ରଥମେ ପଶ୍ଚିମ ଦିଗକୁ 10 କିଲୋମିଟର, ତ ପ୍ରଥମେ ପଶ୍ଚିମ ଦିଗକୁ 10 kilometre. He then takes a right turn, drive 8 kilometer। Right turn ଯାଇକି 8 କିଲୋମିଟର, ତ ଆସିଲା 8 kilometer। Turn right and drive 14 kilometer। ତ ଏଇଠୁ ରାଇଟ୍ ଟର୍ନ ଯାଇକି 14 କିଲୋମିଟର। ତ ମତେ କୁହ ପିଲାମାନେ, ଏତିକି ଯାଏଁ ତ ଏଇଟା ଯେହେତୁ 10 ଅଛି, ଏଇଟା ବି ତ 10 ଥିବ, ତ ଏଇଟା 10 ହେଇଗଲା, ହେଲା କି? ତାମାନେ ଏଇ ଡିଷ୍ଟାନ୍ସଟା କେତେ ମନେ ରଖିଥାଅ, 8 ହବ। ଆୟତ କ୍ଷେତ୍ର ମନେ ପଡୁଛି? ଏଇ ଦି ବାହୁ, ଏ ଦି ବାହୁ ସମାନ ସମାନ ଆସିଲା। ଏଇଠି ଏକ୍ସଟ୍ରା କେତେ ଯାଇଛି ନା ଏଇ ଡିଷ୍ଟାନ୍ସଟା କେତେ ଆସିଲା ନା ଏଇଟା ହଉଛି 4, ମନେ ରଖିଥାଅ। ହେଲା, କଣ ପାଇଁ ନା ଏଇଟା ହିଁ ପଚାରିଥିବ ଲାଷ୍ଟ। ତାପରେ କଣ କହିଲା? He then takes a right turn and drive 12 kilometer। ଏଇଠୁ ରାଇଟ୍ ଟର୍ନ ଯାଇକି 12। ତ ମତେ କୁହ, ଏଇଠୁ ଏତିକି କେତେ ଡିଷ୍ଟାନ୍ସ? ମୁଁ କହିଥିଲି ଏଇଟା 8 ଅଛି ମାନେ ଏଇଟା ବି 8 ଥିବ। ପୁଣି ଆଉ ଏକ୍ସଟ୍ରା କେତେ ଯାଇଛି ନା 4 ଯାଇଛି। ଏକ୍ସଟ୍ରା କେତେ ଯାଇଛି ନା 4 ଯାଇଛି। 8 4 ମିଶିଲେ ଯାଇକି 12 ହବ। ହେଲା, 8 4 ମିଶିଲେ ଯାଇକି 12 ହବ। ଏତିକି ହେଲା। He take a final right turn and drive 4 kilometer। ଏଇଠୁ 4 କିଲୋମିଟର ରାଇଟ୍ ଟର୍ନ, ତ 4 କିଲୋମିଟର ଏଇଟା ଦେଖ ଡିଷ୍ଟାନ୍ସ 4 ଥିଲା, ତ ଏଇ ଡିଷ୍ଟାନ୍ସଟା ବି 4 ଆସିବ। ହେଲା କି ନାଇଁ? ଏତିକି ବୁଝିହେଲା? ତ ଆସିଲା 4 kilometer and reach at point P। ଏଇଠି ପଏଣ୍ଟ P ରେ ପହଞ୍ଚିଗଲା। ହେଲା, କଣ ପଚାରିଛି? ହାଉ ଫାର, ଦୂରତା, and towards which direction should he drive in order to reach point A again? ଯଦି ମତେ ଏବେ ପଏଣ୍ଟ A କୁ ପହଞ୍ଚିବାର ଅଛି, ମୁଁ ଏଇଠି ଅଛି, ଏଇଠୁ କୋଉ ଦିଗରେ ଯିବି ଯାହା ଫଳରେ କି ପୁଣି ଥରେ ପଏଣ୍ଟ A କୁ ପହଞ୍ଚି ପାରିବି? ଏଇଟା କୋଉ ଦିଗ? ଏଇଠୁ ଯଦି ମୁଁ କହିବି ଉପରକୁ ଯିବାର ଅଛି, ଉପରକୁ ଗୋଟେ ପଏଣ୍ଟରୁ ଉପରକୁ ହେଲେ ନର୍ଥ ହେଇଥାଏ, ତଳକୁ ହେଲେ ସାଉଥ ହେଇଥାଏ, ଏଇପଟେ ହେଲେ ୱେଷ୍ଟ। କ'ଣ ପାଇଁ ନା ପ୍ରଥମେ ଗୋଟେ ପଏଣ୍ଟରୁ ଏଇପଟେ, ତ ଏଇଟା ୱେଷ୍ଟ ଥିଲା, ତ ଏଇଟା ଇଷ୍ଟ ହବ। ଉପରକୁ ନର୍ଥ, ତଳକୁ ହେଲେ ସାଉଥ। ତ ଗୋଟେ ପଏଣ୍ଟରୁ ଉପରକୁ ଯାଉଛି ମାନେ ନର୍ଥ ହେଇଥିବ। ତ ପ୍ରଥମେ କ'ଣ କହିଲା ନା ନର୍ଥ ଡାଇରେକ୍ସନକୁ ଯିବି, ହେଲେ ଯାଇକି ପଏଣ୍ଟ ଏ କୁ ପହଞ୍ଚିବି। କେତେ ଡିଷ୍ଟାନ୍ସ ନା ମତେ କୁହ। ଏଇଟା 4 ଅଛି, ମାନେ ଏଇ ଡିଷ୍ଟାନ୍ସଟା ବି 4 ଥିବ। ଏଇଟା ବି ତ 4 କହିଥିଲା ସିଏ, ହେଲା। ଏଇଠୁ ଏତିକି 4 ଅଛି, ମାନେ ଏଇଟା ବି ତ 4 ଥିବ। ତ ଇଏ ଗୋଟେ ବର୍ଗ ଚିତ୍ର ହେଲା କି ନାହିଁ? ଚାରି ବାହୁ ସମାନ। ତ 4 କିଲୋମିଟର ନର୍ଥକୁ ଯିବି, 4 କିଲୋମିଟର ନର୍ଥକୁ ଯିବି, ତାହେଲେ ଯାଇକି ଆନ୍ସର ଆସିବ। ତ ଅପସନ 2 ଆସିଲା କରେକ୍ଟ ଆନ୍ସର। ଯଦି ମୁଁ ପୁଣି ଥରେ 4 କିଲୋମିଟର ନର୍ଥକୁ ଯାଉଛି, ତାହେଲେ ଯାଇକି ମୁଁ ପୁଣି ଥରେ ପଏଣ୍ଟ ଏ କୁ ପହଞ୍ଚି ପାରିବି, ପୁଣି ଥରେ ପଏଣ୍ଟ ଏ କୁ ପହଞ୍ଚି ପାରିବି। ଏତିକି ହେଲା। ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା, ନମ୍ବର 13। ଚାଲ ପିଲାମାନେ, ୟାର ଆନ୍ସର ଦିଅ। କ'ଣ କହୁଛି ଏଥିରେ? Some shed are roof. Some shed, ଇଏ ଆସିଲା ସେଡ୍। ଇଏ ଯଦି ସେଡ୍ ହେଲା, ସେଡ୍ ର କିଛି ଅଂଶ କ'ଣ କହୁଛି? ରୁଫ୍ ଅଛି। ତାପରେ କ'ଣ କହିଲା? All ceiling are roof. ତ ଯେତେ ବି ସେଲିଂ ରୁଫ୍ ଭିତରେ ଆସିବ। ତ ଇଏ ଆସିଲା ଅଲ୍ ସେଲିଂ ରୁଫ୍ ଭିତରେ ଆସିବ। ମତେ ଏବେ ବି ସେଲିଂ ସହିତ ସେଡ୍ ର କିଛି ରିଲେସନ ଦିଆଯାଏ ନାହିଁ। ସମ୍ ସେଡ୍ ଆର୍ ସେଲିଂ, ମୁଁ କହୁଛି ବାରମ୍ବାର, ସେଡ୍ ସହିତ ସେଲିଂ ର କିଛି ରିଲେସନ ଦିଆଯାଇ ନାହିଁ। କ'ଣ ପାଇଁ? ମତେ କେବଳ କୁହାଯାଇଥିଲା ଅଲ୍ ସେଲିଂ ଆର୍ ରୁଫ୍, ସବୁ ସେଲିଂ ଗୁଡା ରୁଫ୍ ଭିତରେ ଆସିବ। ଏଠି ବି ସେଲିଂ ରହିପାରେ, ଏଠି ବି ସେଲିଂ ରହିପାରେ, କିନ୍ତୁ ୟା ସହିତ ରିଲେଟ ହେବା କଥା ନୁହଁ। ହେଲା। ଅଲ୍ ରୁଫ୍ ଆର୍ ସେଲିଂ, ସବୁ ରୁଫ୍ ଗୁଡା ସେଲିଂ କି ନୁହଁ? ଏଇ ଭାଗର ରିମେନିଂ ରୁଫ୍ ଗୁଡା ସେଲିଂ ମାନେ ନୁହଁ। ତ ଅଲ୍ ତ ହେଇପାରିବ ନାହିଁ, ଅଲ୍ ତ ହେଇପାରିବ ନାହିଁ। ତ ଆନ୍ସର କ'ଣ ଆସିବ? Neither one nor two, neither one nor two. Option 3 ଆସିବ କରେକ୍ଟ ଆନ୍ସର। କୌଣସି ବି ଆମର କନକ୍ଲୁଜନ ଏଇଥିରେ ଫଲୋ କରୁନାହିଁ। ହେଲା। ଚାଲନ୍ତୁ ନେକ୍ସଟ ଯିବା, ନମ୍ବର 14। ନମ୍ବର 14 କ'ଣ କହିଲା? ଗୋଟେ ଦିଆହେଇଛି, ସେମ୍ ଟାଇପର ନମ୍ବର ସିକ୍ୱେନ୍ସ ଦିଆହେଇଛି। ଇଏ ରହିବ ସମସ୍ତଙ୍କ ପାଇଁ ହୋମୱାର୍କ। ୟାକୁ ସମସ୍ତେ ପିଲାମାନେ କମେଣ୍ଟରେ ଜଣେଇବେ। ହେଲା, ୟାକୁ ସମସ୍ତେ ଟିକେ କମେଣ୍ଟରେ ଜଣେଇବେ କି ୟାର ଆନ୍ସରଟି କ'ଣ ଆସିବ। ନମ୍ବର 14 ରହିଲା ସମସ୍ତଙ୍କ ପାଇଁ ହୋମୱାର୍କ। ସିକ୍ୱେନ୍ସ ଦିଆହେଇଛି। ଏଇ ଟାଇପର କ୍ୱେଶ୍ଚିନ୍ ଆରଆଇ ରେ ନିହାତି ଦେଖିବାକୁ ପାଇବ। ହେଲା, ତ ସେଥିପାଇଁ ମୁଁ କହୁଛି ଟିକେ ନିଜେ ମଧ୍ୟ ପ୍ରାକ୍ଟିସ କର। ଆନ୍ସର କ'ଣ ଆସିବ ନିହାତି ଭାବରେ ମତେ ଜଣେଇବ। ହେଲା, ନେକ୍ସଟ ଯିବା ନମ୍ବର 15। ZWRM, ୟାକୁ ଗୋଟେ କୋଡ ଲେଖା ହେଇଛି, ତା ସହିତ NCDG ତାକୁ ଗୋଟେ କୋଡ ଲେଖା ହେଇଛି। ତ ENMV ୟାକୁ କେମିତି ଲେଖିପାରିବା? ତ ମୁଁ କହୁ Z ରୁ W, ତ ଇଏ -3 ହେଲା। ତ E ରୁ -3 କରି 5 ରୁ 3 ଗଲେ 2, ତ ଇଏ B ଥିବ। B ର ଅପସନ ଦେଖ, ସବୁ ଜାଗାରେ ଅଛି। ତାପରେ W ରୁ R ଆସିଲା, -5 ହେଲା। ତ 14 ରୁ 5 ଗଲେ 9, ତ B ପରେ I ଥିବ। B ପରେ A ଅଛି, ୟାକୁ ଛାଡ଼ି ଦିଅ। B ପରେ I ଏଥିରେ ଅଛି, ଏଥିରେ B ପରେ P ଅଛି, B ପରେ A ଅଛି, ୟାକୁ ବି ଛାଡ଼ି ଦିଅ। ତ ଆନ୍ସର ଆସିଲା ଅପସନ 2। ହେଲା, କଣ ପାଇଁ ନା B ପରେ I ର ଅପସନ କେବଳ ଗୋଟେ ଅଛି, ତ ମତେ ଆଉ କିଛି ବି ଦେଖିବାକୁ ପଡିବ ନାହିଁ, ସେଇ ଜାଗାରେ ଡାଇରେକ୍ଟ ଅପସନ ଚୁଜ କରିବି, ଅପସନ 2। ହେଲା, ନେକ୍ସଟ ଯିବା। ଯଦି ଏମିତି ହିଁ କ୍ୱେଶ୍ଚିନ୍ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି କିମ୍ବା ପଢିବାର ଅଛି, ୟା ବେଷ୍ଟ ଟୁ ବେଷ୍ଟ ଆହୁରି ବହୁତ ବଢିଆ ବଢିଆ କ୍ୱେଶ୍ଚିନ୍ ସବୁ ଦେଖିବାର ଅଛି, ତ ମୁଁ କହିବି କି ଆପଣମାନେ ରିଜନିଂ ସ୍ପେଶାଲ ବେଚ୍ କୁ ମଧ୍ୟ ପରଚେଜ କରିପାରିବେ, ଯୋଉଥିରେ କି ରିଜନିଂର ସବୁ ଟ୍ରିକ୍ ଆଣ୍ଡ ଟ୍ରିକ୍ସ ସବୁ ଯାହା ବି ଡିଟେଲ୍ସ ଅଛି ଆପଣମାନଙ୍କୁ ମୁଁ କହିବି, ସେଥିରେ ଡିଟେଲ ଆମେ ପଢିବା। ହେଲା, ମାତ୍ର 249 ଟଙ୍କାରେ ଆପଣମାନେ ୟାକୁ ପରଚେଜ କରିପାରିବେ, ଯୋଉଥିରେ କି 2 ଇୟରର ଭ୍ୟାଲିଡ ରହିବ। ଲାଇଭ୍ ରେକର୍ଡେଡ ସବୁ କ୍ଲାସେସ୍ ଆପଣମାନେ ଦେଖିପାରିବେ, ଏକ୍ଜାମ ରିଲେଭେଣ୍ଟ କଣ୍ଟେଣ୍ଟ, ବହୁତ ସାରା MCQs, ବହୁତ ସାରା ନୋଟ୍ସ ଆପଣମାନେ ଏଥିରେ ପାଇଯିବେ। ହେଲା, ଜଲ୍ଦି ଜଲ୍ଦି ଯାଇକି ଜଏନ୍ ହୁଅନ୍ତୁ ଯଦି ରିଜନିଂରେ ଆପଣମାନଙ୍କୁ ସେମିତି ହିଁ ମାଷ୍ଟର ମାଇଣ୍ଡ ହେବାର ଅଛି, ତା ସହିତ ବହୁତ ସାରା ଟ୍ରିକ୍ ଆଣ୍ଡ ସର୍ଟ ଟ୍ରିକ୍ ଜାଣିବାର ଅଛି। ହେଲା, ତାପରେ ମୁଁ କହିବି କି ଯୋଉମାନେ OISF, district constable, district police ପାଇଁ ପ୍ରିପେୟାର ହଉଛ, ହେଲା, ତ ସୈନିକ ବେଚରେ ଆପଣମାନେ ପରଚେଜ କରିପାରିବ, ଏଇଥିରେ ପଢିପାରିବ, ଯୋଉଥିରେ କି ଥିଓରି ଫାଉଣ୍ଡେସନରୁ ଆପଣମାନଙ୍କୁ ଥିଓରି ପଢାଯାଇଛି। ଯଦି ଆମେ କହିପାରିବା ସବୁ କ୍ଲାସେସ୍ ଏଇଥିରେ କରାଯାଇଛି। ଏବେ ଚାଲିଛି ଏଇଥିରେ କ'ଣ? ପ୍ରାକ୍ଟିସ ସେସନ। ଏବେ ଚାଲିଛି ଏଥିରେ ପ୍ରାକ୍ଟିସ ସେସନ, ଯୋଉଥିରେ କି ଟପିକ ୱାଇଜ ପ୍ରାକ୍ଟିସ ଚାଲିଛି। ତ ଆପଣମାନେ ଟପିକ ୱାଇଜ ପ୍ରାକ୍ଟିସ ଦେଖିପାରିବେ, ଯାହାକି ମାତ୍ର 599 ଟଙ୍କାରେ ଲାଇଭ ପ୍ରାକ୍ଟିସ ସେସନ, ଥିଓରି ସବୁ ଜିନିଷ ପାଇପାରିବେ। ମକ୍ ଟେଷ୍ଟ ମଧ୍ୟ ଇନକ୍ଲୁଡ ରହିବ। ପ୍ରିଭିୟସ ଇୟର OSAP RB question ଦେଖିପାରିବେ। ସବୁ ଜିନିଷ ଏଇ ଆମର ଗୋଟେ ହିଁ ବେଚ୍ ଭିତରେ ଅଛି। ମାତ୍ର 599 ଦେଲେ ସବୁ ଜିନିଷ ଆପଣମାନେ ପାଇପାରିବେ। ମକ୍ ଟେଷ୍ଟରୁ ନେଇକି, ଲାଇଭ କ୍ଲାସେସ୍ ନେଇକି, ପ୍ରିଭିୟସ ଇୟର କ୍ୱେଶ୍ଚିନ୍, ବହୁତ ସାରା କଣ୍ଟେଣ୍ଟ, ସବୁ ଜିନିଷ ଏଇଥିରେ ଇନକ୍ଲୁଡ ଥିବ। ଆଉ ଭ୍ୟାଲିଡ ରହିବ 2 ଇୟର, ଭ୍ୟାଲିଡ ରହିବ 2 ଇୟର ଯାଏଁ। ହେଲା, ଚାଲନ୍ତୁ ନେକ୍ସଟ ଯିବା ନମ୍ବର 16। କ'ଣ କହିଲା? ସମ୍ ପିଲୋ ଆର୍ ମ୍ୟାଟ୍। ତ ସମ୍ ପିଲୋ ଆର୍ ମ୍ୟାଟ୍, ଇଏ ଯଦି ପିଲୋ ହେଲା, ପିଲୋର କିଛି ଅଂଶ କଣ ଅଛି ନା ମେଟ୍ ଅଛି। ତାପରେ କଣ କହିଲା? Some mat are cushion, some mat are cushion, some mat are cushion. Conclusion ଦେଖିବା। Some pillow are cushion, pillow ସହିତ କ୍ୟୁସନ ର କିଛି ରିଲେସନ ନାହିଁ, ତ ପ୍ରଥମଟା ଭୁଲ। ସେକେଣ୍ଡ କଣ କହିଲା? ଅଲ୍ ଲାଗିଛି। ଏଇଥିରେ ଦେଖ, ସବୁ ସମ୍ ସମ୍ ରେ ଅଛି। ସମ୍ ର ଷ୍ଟେଟମେଣ୍ଟ ଅଲ୍ ର କନକ୍ଲୁଜନ କେବେ ବି ପ୍ରୋଭାଇଡ କରିବ ନାହିଁ, ତ ଅଲ୍ କେବେ ବି ଆସିବ ନାହିଁ। ତା ମାନେ ଏଠି କେବେ ବି ଅଲ୍ ଆସିବ ନାହିଁ। All cushion are mat, all cushion are mat କେବେ ବି ହେଇପାରିବ ନାହିଁ, କେବଳ ସମ୍ ହେଇପାରିବ, ଅଲ୍ ନୁହଁ। ତା ମାନେ ଏଠି ମଧ୍ୟ ଦିଟା ଯାକ ଭୁଲ ଅଛି। ତ neither one nor two, neither one nor two, ଦିଟା ଯାକ ଆମର ଏଥିରେ ଭୁଲ ଅଛି, ତ ଦିଟା ଯାକର ଆମର ଭୁଲ ରହିବ। ନେକ୍ସଟ ଯିବା ନମ୍ବର 17। ପୁଣି ଗୋଟେ କ୍ୱେଶ୍ଚିନ୍ ଦିଆହେଲା, କଣ କହୁଛି? How many such even digit, how many such even digit are there, each of which immediately preceded by an even? ତ even ର ପୂର୍ବରୁ ଗୋଟେ ଆମର even ଥିବ and also immediately followed by an odd, ୟା ପରେ ଗୋଟେ odd number ଥିବ। ତ even, even ଆଉ odd ଥିବା କଥା। ଦେଖ କୋଉଠି ଅଛି। ଦୁଇଟା ଯୁଗ୍ମ ସଂଖ୍ୟା ପରେ odd, ଦୁଇଟା ଯୁଗ୍ମ ସଂଖ୍ୟା ପରେ odd, 281, ଇଏ ଗୋଟେ ଆସିଲା। 661, ତ 661, 661, ଇଏ ଗୋଟେ ଆସିଲା। ତାପରେ ଆଉ କିଏ ଆସିବ ପିଲାମାନେ? ଆଉ କେହି ଆସିବେ ନାହିଁ। କେତେଟା ନମ୍ବର ଆସିଲା? କେବଳ ଦୁଇଟା ନମ୍ବର। ତ ଆନ୍ସର ଆସିବ 2। କୋଉଥିରେ ଅଛି? ଅପସନ 4 ରେ। ତ ଅପସନ 4 ଆସିଲା କରେକ୍ଟ ଆନ୍ସର। ଅପସନ 4 ହେଇଯିବାର ରାଇଟ ଆନ୍ସର। ଦୁଇଟା ଯୁଗ୍ମ ସଂଖ୍ୟା, ଦୁଇଟା ଗୋଟେ ଯୁଗ୍ମ ସଂଖ୍ୟା, 8 ଗୋଟେ ଯୁଗ୍ମ ସଂଖ୍ୟା, ଦୁଇଟା କି ଦୁଇ ଦ୍ୱାରା ଡିଭିଜିବଲ ଥିବ। ଏକଟା ଗୋଟେ ଅଯୁଗ୍ମ ସଂଖ୍ୟା, ଅଡ ନମ୍ବର ହଉଛି 1, ଏଠି ବି ଅଡ ନମ୍ବର ହଉଛି 1 ହେଲା। ନେକ୍ସଟ ଯିବା number 18। What should come in the place of question mark? Question mark ଜାଗାରେ କେତେ ଆସିବ? 11ରୁ 12 1 ବଢିଲା, 12ରୁ 15 3 ବଢିଲା, 15ରୁ 10 ମାଇନସ୍ 5 ହେଲା। ଡିଫରେନ୍ସ ଅଲଗା ଅଛି କି ଦେଖିବା। 10ରୁ 19 ପ୍ଲସ୍ 9 ହେଲା। ଡିଫରେନ୍ସ ଟିକେ ଅଲଗା ଅଛି। ମୁଁ ଟିକେ କହିବି ୟାକୁ ଅଲଗା ଟ୍ରିକରେ। ଦେଖ, ଗୋଟେ ପରେ ଗୋଟେ, 11ରୁ 15, 11ରେ 4 ମିଶିଲେ 15, 15ରୁ 19, 15ରେ 4 ମିଶିଲେ 19, 19ରେ 4 ମିଶିଲେ କେତେ? 19 4 23, ତ 1223 ଥିବ, 1223 ଥିବ। ଠିକ ଅଛି। 1223ରେ 4 ମିଶିଲେ 1227। ତ ଆନ୍ସର ଆସିବ 1223, 1223 ଅପସନ 1ରେ ଅଛି, ତ ଅପସନ 1 ଆସିବ କରେକ୍ଟ ଆନ୍ସର। ଦେଖ, 19ରେ 4 ମିଶିଲେ 23, 23ରେ 4 ମିଶିଲେ 27, 12 12 ତ ସବୁଥିରେ ଅଛି। ତ ପ୍ରଥମ ଦିଟା ନମ୍ବରକୁ ଯଦି ମୁଁ କାଟି ଦଉଛି, ପ୍ରଥମ ଦିଟା ନମ୍ବରକୁ ଯଦି ମୁଁ କାଟି ଦଉଛି, ତ ନମ୍ବର କଣ ରହିଲା? 11, ତାପରେ 12, 15, 10, 19, 8, କ୍ୱେଶ୍ଚିନ୍ ମାର୍କ ଅଛି, 06 ଅଛି, ତାପରେ 27 ଅଛି, ଏତିକି ନା? ତ 11ରୁ 15 4, 15ରୁ 19 4, 19ରେ 4 ମିଶିଲେ 23, 23ରେ 4 ମିଶିଲେ 27, ଏଇଟା ଥିଲା। 12ରୁ 2 ଗଲେ 10, 10ରୁ 2 ଗଲେ 8, 8 2 ଗଲେ 6, ବାସ୍ ଏତିକି ହିଁ ଦିଆହେଇଛି। 12 12 ତ ଖାଲି ଡରେଇବା ପାଇଁ ଦିଆହେଇଛି, ବଡ ସଂଖ୍ୟା ତମକୁ ଦେଖାଯାଉ, କିଛି ନୁହଁ। ହେଲା। ନେକ୍ସଟ ଯିବା number 19। Sumedha ranked 9 from the top and 23rd from the bottom. Top ଆଉ bottom ରୁ କହିଲା, ତ ଇଏ ଆସିଲା ଟପ୍ ଉପରୁ, ବଟମ ମାନେ ତଳୁ ହେଲା। ଉପର ଆଉ ତଳୁ ଜଣକୁ ଗଣା ହଉଛି। ତ ଯେତେବେଳେ ସୁମେଧାକୁ ଉପରୁ ଗଣା ହେଲା ସିଏ 9 ନମ୍ବର, ଯେତେବେଳେ ତଳୁ ଗଣା ହେଲା ସିଏ 23 ନମ୍ବର ହେଲା। ତ ଏଇଠି ଅଛି ସୁମେଧା, ଠିକ ଅଛି। ତ ମୁଁ କହିବି ଗୋଟେ ହିଁ ବ୍ୟକ୍ତି ଉପରୁ ରୋଲ ନମ୍ବରରେ ଗଣିଲି ତ 9 ନମ୍ବର, ଭଲ ଛୁଆଟା, ତଳୁ ଗଣିଲି ତ 23 ନମ୍ବର। ତ ଗୋଟେ ହିଁ ବ୍ୟକ୍ତି ଉପରୁ ତଳୁ ଗଣା ହେଇଛି। ଟୋଟାଲ କେତେ? ଟୋଟାଲ କେତେ? ତ ଟୋଟାଲ ପାଇବା ପାଇଁ କଣ କରାଯାଏ? ଉପରୁ ଗଣିଥିଲି ତ ମୁଁ ଟପ୍ ରୁ କହିବି, ପ୍ଲସ୍ ତଳୁ ଗଣିଥିଲି ତ ବଟମ କହିବି, ଆଉ ମାଇନସ୍ 1 ହେଲା। ଇଏ ହଉଛି ତାର ଫର୍ମୁଲା। ମନେ ରଖିଥାଅ ପିଲାମାନେ, ଇଏ ହଉଛି ଫର୍ମୁଲା। ଟପ୍ ରୁ ଗଣିଲେ 9, ବଟମ ରୁ ଗଣିଲେ 23, ଆଉ ମାଇନସ୍ ହବ 1। 19ରେ 23 ମିଶିଲେ 32, 32ରେ ଯଦି 1 କମେଇଦେବି ତ ଆନ୍ସର ଆସିବ 31। କେତେ ଆସିବ? 31। ଆନ୍ସର ଆସିବ 31। କୋଉଥିରେ ଅଛି? ଅପସନ 3 ରେ ଅଛି। ତ ଅପସନ 3 ଆସିବ କରେକ୍ଟ ଆନ୍ସର। ଇଏ ଆସିଲା ଆମର ରାଇଟ ଆନ୍ସର। କେତେ ଆସିଲା ନା 31 ଆସିଲା ଆମର କରେକ୍ଟ ଆନ୍ସର। କେତେ ଆସିଲା? 31 ଆସିଲା ଆମର କରେକ୍ଟ ଆନ୍ସର। ଇଏ ବି ସେମ୍ ଟାଇପ ର ହିଁ କ୍ୱେଶ୍ଚିନ୍ ଅଛି। ତ ଇଏ ମଧ୍ୟ ରହିଲା ହୋମୱାର୍କ ଆଉ ଗୋଟେ ହେଲା। ୟାକୁ ମଧ୍ୟ ସମସ୍ତେ କମେଣ୍ଟ କରିକି ଆନ୍ସର କହିପାରିବ ହେଲା। କଣ ପାଇଁ ନା ନିଜେ ସଲ୍ୟୁସନ ବାହାର କର। ସେମ୍ ଟାଇପ ର ଅଛି, ଟପ୍ ରୁ ଗୋଟେ ରାଙ୍କ, ବଟମ ରୁ ଗୋଟେ ରାଙ୍କ, ସେଇ ସମାନ ପର୍ସନ ର। ତ ଆନ୍ସର ସମସ୍ତେ କହିପାରିବ। ଫର୍ମୁଲା ମୁଁ ଅଲରେଡି କହିଦେଇଛି, ତ ଟୋଟାଲ ଫର୍ମୁଲା ଜଣା ଅଛି। ତ ନିହାତି ଭାବରେ କମେଣ୍ଟ ୟାର ଆନ୍ସରଟି କହିପାରିବ। କେତେ ନମ୍ବର? ନମ୍ବର 20 କ୍ୱେଶ୍ଚିନ୍ ନା ଲାଷ୍ଟ କ୍ୱେଶ୍ଚିନ୍। ତ ଠିକ ଅଛି। ତ ପିଲାମାନେ, ଯଦି କହିବି ଯାହା ବି କ୍ୱେଶ୍ଚିନ୍ ରହିଲା ସମସ୍ତଙ୍କୁ ଭଲ, ମାନେ ମୁଁ କହିବି କି ଆଶା କରୁଛି ସମସ୍ତେ ଭଲସେ ବୁଝି ପାରିଥିବ। ଯଦି କୌଣସି କ୍ୱେଶ୍ଚିନ୍ ଡାଉଟ ରହିଲା ଡାଉଟ୍ ତ ନଥିବ ମୁଁ ଜାଣିଛି। ଯଦି ବି କିଛି ଡାଉଟ୍ ରହିଲା ତ ପଚାରି ପାରିବ ନିହାତି ଭାବରେ କମେଣ୍ଟ ସେକ୍ସନରେ, ହେଲା। ଯାହା ବି କୋଶ୍ଚିନ୍ ରହିଲା, ଦୁଇ ତିନିଟା କୋଶ୍ଚିନ୍ ଦିଆହେଇଛି, ସମସ୍ତେ ହୋମୱାର୍କ ନିହାତି ଭାବରେ ଜଣେଇବ, ହେଲା। ଆଜିର ସେସନକୁ ପିଲାମାନେ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ନିହାତି ଭାବରେ ମୁଁ କହିବି ଲାଇକ୍, ସେୟାର ତ ନିହାତି ମାଧ୍ୟମରେ କରିବାର ଅଛି, ହେଲା। ଠିକ ଅଛି, ସେସନକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହବା ଆଉ ଗୋଟେ ସେସନ ଆଉ କିଛି ନୂଆ କୋଶ୍ଚିନ୍ ସହିତ। ସେ ଯାଏଁ ରହିଲି, ନମସ୍କାର, ଜୟ ହିନ୍ଦ।